ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ବଇଦପାଲି ଗାଁନେ ଗୋଟେ ଭିନେ କିସମର କାର୍ଯ୍ୟକ୍ରମ ମୁଗଦାଇଲ କମ୍ପିଟିସନ ଅନୁଷ୍ଠିତ ହୋଇଯାଇଛି। ଭିତ୍ତିଭୂମି ସେବା ସଂଗଠନ ତରଫରୁ ବଇଦପାଲି ଗାଁରେ ଭିନ୍ନ ଭିନ୍ନ କିସମର ଚାଷ କୁଦୋ, ମଡ଼ିଆ, ରାଇସ୍, ମୁଗ, ବାଜରା, ସୁଆଁ, ଗୁର୍ଜି, କାଙ୍ଗୁ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ପନିପରିବା ପୁରା ଦେଶୀ ପଦ୍ଧତି ଚାଷ କରାଯାଉଛି। ଦେଶୀ ବିହନକେ ବଞ୍ଚାବାର୍ ଲାଗି ଆର୍ ପାରମ୍ପରିକ ଚାଷ ଆଡ଼କେ ଫେର୍ ଘାଏ ଚାଷୀମାନଙ୍କୁ ଫେରେଇ ଆନବାର୍ ଲାଗି ଗଲା 2 ବଛର ହେବା ପଦମପୁର ଆର୍ ଗାଇସିଲେଟ ଅଞ୍ଚଳର ଚାଷୀମାନଙ୍କୁ ନେଇକରି ଇଦିଗେ କାମ ଚାଲିଛେ। ଇଥର ବୈଦପାଲିରେ 30 କିସମର ମୁଗ, 20 କିସମର ମଡ଼ିଆ, 20 କିସମର ରାଇସ୍, 6 କିସମର କୁଦୋ ସାଙ୍ଗେ ଆହୁରି ଭିନ୍ନ ଭିନ୍ନ କିସମର ଚାଷ କରାଯିବାର ସାଙ୍ଗେ କେନ୍ତା କରି ବରକସ୍ ବିହନ ମିଲବା, ଭଲ୍ ଉତ୍ପାଦନ ହେବା, ଚାଷୀମାନେ ଭଲ୍ ଦୁଇ ପଇସା ପାଇବେ ଆର୍ ଖାଉଟିମାନେ ଭଲ୍ ଜିନିଷ୍ ଖାଇବାର୍କେ ପାଇବେ, ସେ ଦିଗେ ଚାଷୀମାନଙ୍କର ସଙ୍ଗେ ମିଶିକରି ଗବେଷଣା କାମ ଚାଲିଛେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ସାଙ୍ଗେ ଦେଶର ଭିନ୍ନ ଭିନ୍ନ ରାଜ୍ୟନୁ ବିହନ ଆଣିକରି ଗୋଟେ ଠାନେ ଚାଷ କରାଯାଉଛି। ଇଥର 30 କିସମର ମୁଗ ଭିତରୁ ଏକ ନମ୍ବର ମୁଗ ଦାଇଲକେ ଚାଷୀମାନେ ବାଛିଛନ୍। ସବୁ କିସମର ମୁଗ ଦାଇଲକେ ସମାନ କିସମେ ରନ୍ଧାଯାଇ ଚାଷୀମାନେ ଚାଖିଥିଲେ। ସେଥିର୍ ଭିତରୁ ବରଗଡ଼ ଅଞ୍ଚଳର ଦେଶୀ ମୁଗ ଚିକିନିକାଲି ଏକ ନମ୍ବର ଆଉ ଖରସେଲି ମୁଗ 2 ନମ୍ବର ହେଇଛେ। ହେନ୍ତା 20 କିସମର ରାଇସ୍ ମାନଙ୍କର ଭିତରୁ ଧୋପ ମାଗି ରାଇସ୍ ଏକ ନମ୍ବର ଆଉ ଦେଶୀ କଲା ରାଇସ୍ 2 ନମ୍ବର ହେଇଥିଲା।
ନମସ୍କାର, ମୁଇଁ Doctor Aishwarya Mangaraj, College of Agriculture Sambalpur, Chiplima ସମ୍ବଲପୁରରୁ ଆସିଛେ। ଆଉ ଇନ ଆମର ଅର୍ଗାନିକ୍ ଫାର୍ମିଂକେ ନେଇକରି ଗୋଟେ ପ୍ରୋଜେକ୍ଟ ଚାଲିଛେ ଅର୍ଗାନିକ୍ ଏଗ୍ରିକଲଚରକେ ଆଡପ୍ଟ କରାବାର୍ ଲାଗି। ତ ଇନ କାଣା କରାହେଇଛେ, ଆମର 30ଟା ଭେରାଇଟିର ମୁଗ କରାହେଇଛେ, 30ଟା ଭେରାଇଟିର ମାଣ୍ଡିଆ କରାହେଇଛେ, 20ଟା ଭେରାଇଟିର ରାଶି କରାହେଇଛେ, 6ଟା ଭେରାଇଟିର ଆମର କୋଦୋ ମିଲେଟ୍ କରାହେଇଛେ। ତ ଏଇସବୁ ଅର୍ଗାନିକାଲି ପ୍ରଡ୍ୟୁସ୍ ହେଇଛେ ଆଉ ଚାଷୀମାନକେ ପାର୍ଟିସିପେସନାରୀ ନେଇକରି ଆମ ଭେରାଇଟି ଚୁଜ୍ ହେଇଛେ। ଯେନ୍ ବି 20-30ଟା ଭେରାଇଟି ସବୁ ଅଲଗା ଅଲଗାର ନିଆ ହେଇଛେ, ସେ ସବୁ ଆମେ ଚାଷୀମାନଙ୍କର ଥ୍ରୋରୁ ଲ୍ୟାଣ୍ଡ ରେସେସ୍ ଯୋଉଟା ଅଛେ, ପୁରା ନର୍ମାଲି ନିଜର ଫିଲ୍ଡରେ ଯେନ୍ଟା ଗ୍ରୋ କରୁଛନ୍, ସେମାନଙ୍କର ଥ୍ରୋରୁ ହିଁ ବାଛିକରି ଅଣା ହେଇଛେ। ଯେନ୍ଟା ସେମାନେ ବେଟର୍ ଭାବସନ୍, ସେଟାକେ ଆଣିକରି ଆମେ ଲଗେଇଛୁ।
ଆମେ କରିଛୁଁ ମୁଗ୍, ରେସ୍, ମାଡ଼ିଆ, ଗୁର୍ଜି, କୁଦୋ, କାଙ୍ଗୋ, ବାଜରା, ଜହ୍ନି, ଲଉ, ଭେଣ୍ଡି, କରଲା, ଜଲସେମି କରିଛୁଁ ଆମେ।
ମୁଖ୍ୟତଃ ଯେ ସମସ୍ତ ରାଶି ପ୍ରକୃତି ଦ୍ୱାରା ଚୟନ ହେଇଛି, ସେଟାକୁ ଲ୍ୟାଣ୍ଡ ରେସ୍ କୁହାଯାଏ। ସେଇଟା ହିଁ ଏବେ ବି ଚାଷୀମାନେ ତାକୁ ଅଗ୍ରାଧିକାର ଦେଉଛନ୍ତି। ଯେ ସମସ୍ତ ମଞ୍ଜି ସରକାର ତରଫରୁ ତାକୁ ରିଲିଜ୍ କରାହେଇଛି, ତା ଅପେକ୍ଷା ସେଇଟା ଭଲ ଚାଷୀଙ୍କର ପଏଣ୍ଟ ଅଫ୍ ଭ୍ୟୁରେ। ଆଉ ମୁଗର ଯେ ଟେଷ୍ଟ କରାଗଲା, ଯେଟା ଗଲା ଥରେ ତାର ସିଲେକ୍ସନ୍ ହେଇଯାଇଥିଲା, ତା ଭିତରେ ଗୋଟେ ଯେଟା ଲୋକାଲି ପ୍ରଡ୍ୟୁସ୍ଡ ଆଣ୍ଡ ଆଭେଲେବଲ୍, ସେଇଟା ବହୁତ ଭଲ, ସମସ୍ତେ ଟେଷ୍ଟରେ ପ୍ରେଫର୍ କରୁଛନ୍ତି ଏବଂ ଆମେ ବି ସେମିତି ଫିଲ୍ କରୁଛୁ।
ଆଗ କାଇଁ ହେଲା ଯେ ନାନୀ ମାନେ ଆର୍ ଦେଲ ପାଶୋରି, ଆର୍ କଥା ଦେଇଥିଲ ମୋ ଚାଷୀ ମା ଭଉଣୀ ଭାଇ। ହେ କରି ଯେ ଜମି ପ୍ରସ୍ତୁତ ହୋ ଗୋବର ଖତେ, ହେ କରି ଯେ ଜମି ପ୍ରସ୍ତୁତ ହୋ ଗୋବର ଖତେ, ଜଗାମା ଧାଡ଼ି କେ ଧାଡ଼ି ଗୋ ଗୁରୁଜି ଚାଷ। କାଇଁ ହେଲା ଯେ ଚାଷୀ ଭାଇ ଦେଲ ପାଶୋରି।
तरीके से अपने अपने प्रोडक्शन में या अपना नया प्रोडक्ट बनाने के अंदर वो मिलेट्स का और neglected under utilized crop species का उपयोग करें।
ଇ କାର୍ଯ୍ୟକ୍ରମରେ ସ୍ୱିଜରଲ୍ୟାଣ୍ଡର ଜଣେ କୃଷି ବୈଜ୍ଞାନିକ ଡକ୍ଟର ତନୟ ଯୋଶୀ ଆସିକରି ଚାଷୀମାନଙ୍କୁ ଗବେଷଣା କାମ ଆର୍ ଭଲ୍ ବିହନ ବାଛବାର କାମକେ ଟ୍ରେନିଂ ଦେଇଥିଲେ। ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଚାଷୀ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ। ପଦମପୁର ଅଞ୍ଚଳର ଚାଷୀମାନଙ୍କର ଇ ଗବେଷଣା କାମ ଦେଶୀ ଚାଷକେ ଆଗକେ ବଢ଼ାବାର୍ ଲାଗି ଗୋଟେ ବଡ଼ ଭାରି ଉଦ୍ୟମ ଏ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।